ମହିଳାଙ୍କ ପାଇଁ ସରକାରଙ୍କର ଆଉ ଏକ ଉପହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ କ୍ଷେତ୍ରରେ ଏହା 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ ଆଲୋଚନା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହିଳା ମମତା ପଢ଼ିଆମି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରସ୍ତାବ ଦେବା ପରେ ଏହାକୁ ଗ୍ରହଣ କରିନେଇଛନ୍ତି ନବୀନ ପଟ୍ଟନାୟକ। ଏଭଳି ଯୋଜନା କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ବିବେଚିତ ହୋଇଛି। ପିସିସି ସଭାପତି ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତା ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେପି।
ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଉପହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହାୟତା ରାଶି ବୃଦ୍ଧି। ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ମିଳିବ ସହାୟତା। ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦେବା ସହ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ବିରୋଧ କରି ରାଜ୍ୟ ସରକାର ଆପଣାଇଥିଲେ ନିଜସ୍ୱ ଯୋଜନା। ଜୁନ୍ 12 ତାରିଖରେ ହୋଇଥିଲା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା। ହେଲେ ମହିଳାଙ୍କ କ୍ଷେତ୍ରରେ ଏହି ରାଶି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ଜଣେ ଆଦିବାସୀ ମହିଳା। 8ଟି ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଲୋଚନା ବେଳେ ଏଭଳି ପ୍ରସ୍ତାବ ଆସିଥିଲା ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରୁ। ମମତା ପଡ଼ିଆମୀଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ କ୍ଷେତ୍ରରେ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରିଛନ୍ତି ଯୋଜନାର ରାଶି। ଏଭଳି କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ବିବେଚିତ ହୋଇଛି।
Today, I had a discussion with 8 districts while holding the Amo Gaon Amo Vikas Yojana program. From Malkangiri district called Mamata said we should enhance our Biju Kalyan Yojana program for women from 5 lakhs to 7 lakhs. I have taken note of her suggestion, so it will be from 5 lakhs to 7 lakhs. ଏ ଦ୍ୱାରା ଆମର ମା ଓ ଭଉଣୀମାନଙ୍କୁ ବହୁତ ସୁବିଧା ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଐତିହାସିକ ବୋଲି ବିଜେଡି କହିଛି। ସେପଟେ ପିସିସି ସଭାପତି ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ବି ରାସ୍ତାଘାଟରେ ମହିଳାମାନେ ପିଲା ଜନ୍ମ କରୁଥିଲେ ବି ସରକାରଙ୍କ କୌଣସି ନିଘା ନାହିଁ। ଏତେ ବଡ଼ ଯୋଜନା କେବଳ ନିର୍ବାଚନୀ ଘୋଷଣା ନା ଏଥିପାଇଁ ବଜେଟରେ ବ୍ୟବସ୍ଥା ଅଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ ଟେମ୍ପୋରେ ପ୍ରସବ କରୁଛନ୍ତି। ଯାହା ହଉ, ଯାହାହେଲେ ବି ମଧ୍ୟ 5କୁ 7 କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ବଜେଟରୀ ପ୍ରୋଭିଜନ୍ ଅଛି କି? ଆଉ 5-6 ମାସ ଭିତରେ ବଜେଟରୀ ପ୍ରୋଭିଜନ୍ ହେବ କି?
ହଜାରରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି, ପାଖାପାଖି 200 ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳିର ବ୍ୟବସ୍ଥା ନାହିଁ, 2000 ପାଖାପାଖି ସ୍ୱାସ୍ଥ୍ୟ କେନ୍ଦ୍ରର ନିଜସ୍ୱ ଘର ନାହିଁ, ଖଟରେ ପେଟାରେ ଅଟୋରେ ମା ମାନେ ପ୍ରସବ କରୁଛନ୍ତି। ସେଭଳି ସ୍ଥଳେ ମୁଖ୍ୟମନ୍ତ୍ରୀ ଏଇ କଥା ଗୁଡ଼ିକର ଉନ୍ନତି ନ କରି 5 ଲକ୍ଷକୁ 7 ଲକ୍ଷ ଘୋଷଣା କରିବା ତାର ମାନେ କଣ? ସେ ଲୋକ କୋଉଠି ଯାଇକି ଟ୍ରିଟମେଣ୍ଟ ହବ 7 ଲକ୍ଷ ନେଇକି? ଦିନରେ ଲଣ୍ଠନ ଦେଖିବା କଥା ଓଡ଼ିଶାର ବାସୀଙ୍କର ସ୍ୱାସ୍ଥ୍ୟ ସେବାକୁ ନେଇକିରି ଗୋଟେ ଦିନରେ ଲଣ୍ଠନ ଦେଖେଇବା କଥା।
ଗତ ଜୁନ୍ 12 ତାରିଖରେ ଏସ୍ଇସିସି ତାଲିକାରେ ଥିବା ରାଜ୍ୟର 70 ଲକ୍ଷ ପରିବାରଙ୍କ ପାଇଁ ସ୍ୱାସ୍ଥ୍ୟ ସହାୟତା ପ୍ୟାକେଜ ଘୋଷଣା ହୋଇଥିଲା। ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.